ତ ହ୍ୟାଲୋ ଗାଇଜ୍, ଆପଣଙ୍କୁ ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ମୁଁ ଆଜି ସକାଳୁ ସକାଳୁ ନାଳ ପଟେ ପଳେଇ ଆସିଛି। କି ପାଇଁ ନା ସକାଳୁ ମୋତେ ଲାଗିଲା ବହୁତ ଜୋର ଝାଡ଼ା। ତ
क्या ये क्या बक
ହଗିବା ପାଇଁ ନାଳ ପଟେ ପଳେଇ ଆସିଥିଲି।
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ତ ସେଇ ପାଇଁ ଆଜିର ବ୍ଲଗ୍ଟା ନାଳରୁ, ଆମ ଗାଁ ନାଳରୁ ଷ୍ଟାର୍ଟ ହେଉଛି। ଏଇଟା ଦେଖ, ଏଠି ଟିକେ ପାଣି ଏଥର କମିଯାଇଛି। ଆଉ ଏପଟେ ଦେଖ, ଏଠି ହେଉଛି କାନସାରୀ ଚାଷ କରାହେଇଛି। ଇଏ ଏଟା ପୁରା କରାହେଇଛି ଦେଖ। ତ ଏବେ ମୁଁ ଘରକୁ ଯାଉଛି। ତ ଗାଇଜ୍, ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା। ଆପଣମାନେ ତ ଜାଣିଛ, ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ବନାଉଛି, ହେଲେ ଆପଣ କି ପାଇଁ ଭିଡ଼ିଓର କମେଣ୍ଟ କରତେ ନାହିଁ? ଜାଣିଛ ତ, ନୂଆ
इतना चुभने लगा हूं सबको, छुरा तो नहीं हूं।
ନୂଆ ଭିଡ଼ିଓ ବନାଉଛି, ଭ୍ୟୁ କମ୍ ଆସିଛି। ଯଦି କମେଣ୍ଟ ଗୋଟେ ଗୋଟେ କରିବ ହେଲେ ଟିକେ ମୋତେ ବି ଟିକେ ମୋଟିଭେସନ୍ ମିଳିବ ଭିଡ଼ିଓ ବନେଇବା ପାଇଁ। ତ ଏଥର ନିହାତି ଯାହା ହେଲେ ବି ଗୋଟେ ଗୋଟେ କମେଣ୍ଟ କର। ବାସ୍ ଖାଲି ନେଗେଟିଭ୍ କମେଣ୍ଟ ଛାଡ଼ି କରି ଯାହା ତାହା କମେଣ୍ଟ କରିଦିଅ, ଟିକେ ମୋତେ ବି ଭଲ ଲାଗିବ।
अबे साले।
A few moments later.
ତ ଏଇନା ଟାଇମ୍ ଆସିକରି ହେଲାନି 10ଟା 20। ତ ମୁଁ ଆଜି କିଛି ଖାଇନାହିଁ। ତ ଆଜି ଆଣିଛି ଦେଖ, ମ୍ୟାଗି ଦୁଇଟା ଆଉ ଅଣ୍ଡା। ତ ଆଜି ମ୍ୟାଗିରେ ବନେଇବା ଚାଉମିନ। ଦେଖ, ମୁଁ ଏଠି ପାଣି ଗରମ କରିଦେଇଛି। ଏଠି ଦେଖ, ଏଇନା ଅଣ୍ଡାଟା ଭଜା ସରିଗଲା। ଆଉ ଏଠି ମ୍ୟାଗିଟା ବି ହେଇଯାଇଛି, ରେଡ଼ି ହେଇଯାଇଛି। ଗୋଟେ ମ୍ୟାଗି ମସଲା ଏଠି ତାପରେ ମିଶାଇ ଦେଇଛି। ତ ଏଇନା ଏଠି ବାହାରେ ମ୍ୟାଗିଟା ପକାଇବା, ତାପରେ ମ୍ୟାଗି ଚାଉମିନ ବନେଇବା। ଆଉ ତ ଦେଖ, ବାକି ଯାହା ସବୁ ମସଲା ପକାଇବା ଥିଲା ପକେଇଦେଲି। ଆଉ ଏଇନା ଘାଣ୍ଟି ଦେବା, ତାପରେ ତ ହେଇଗଲା। ଆଉ ତାପରେ ଖାଇବା। ଯଦି ଆପଣ କେବେ ମ୍ୟାଗିରେ ଏମିତି ବନେଇଛନ୍ତି ହେଲେ ଜଣେଇବେ କମେଣ୍ଟ କରିକରି। ଆଉ ଯଦି କେବେ ଏମିତି ବନେଇ ନାହିଁ ମ୍ୟାଗିରେ ଚାଉମିନ, ହେଲେ ବନେଇକି ଥରେ ଟ୍ରାଏ କର, ବହୁତ ଭଲ ଲାଗେ। ମୁଁ ତ ଏଇଟା ପ୍ରାୟ ସବୁବେଳେ ଏମିତି ବନେଇକରି ଖାଏ, ଯେତେବେଳେ ଇଚ୍ଛା ହେବ ସେତେବେଳେ ବନେଇଦେବି।
अच्छा।
ତ ଆମର ଏଇନା ମ୍ୟାଗି ଚାଉମିନ ପୁରା ଖାଇବା ପାଇଁ ରେଡ଼ି ହେଇଗଲା। ଇଏ ଦେଖ, ପୁରା ରେଡ଼ି। ତ ଦେଖ ଖାଇକରି କେମିତି ଲାଗୁଛି। ବହୁତ ଦିନ ପରେ ବନଉଛି ମ୍ୟାଗି ଚାଉମିନ। ଟେଷ୍ଟଟା ତ ବଢ଼ିଆ ଲାଗୁଛି, ବାକି ଖାଲି ଟିକେ ସସ୍ଟା ଟିକେ ମିସିଂ ହେଇଗଲା। ଆଉ ସସ୍ଟା ପଡ଼ିଥିଲେ ଆହୁରି ବଢ଼ିଆ ଟେଷ୍ଟ ହେଇଥାନ୍ତା। ବଢ଼ିଆ ଲାଗୁଛି।
A few moments later.
ତ ଗାଇଜ୍, ମୁଁ ଏବେ ଯାଉଛି ଗାଧୋଇବା ପାଇଁ। ଆଉ ଏଟା ଦେଖ, ଏଟା ହେଉଛି ଆମର କାଜୁ ବାଗାନଟା, କାଜୁ ଆଉ ଆମ୍ବ ବାଗାନଟା। ତ ସେଇଠି ଗୋଟେ ନଳକୂଅ ଅଛି। ତ ଗାଇଜ୍, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଏଇଟା ଦେଖ, ଏଇଟା ହେଉଛି କମଳା ଗଛଟା। ମୁଁ ଯେତେବେଳେ କୋଇଡ଼ା ନେଇଯାଇଥିଲି, ସେତେବେଳେ ଗଛଟା ଲଗେଇଥିଲି। ସେତେବେଳେ ପାଣି ପୁଣା ଦେଇକରି ପୁରା ଏଟା ଦେଖ, ଏଟା ପତ୍ର ସବୁ ପାଉଲି ଥିଲା, ଏଇନା ଶୁଖିଗଲାନି। ଏଇନା କେହି ପାଣି ବି ଦେଇତେ ନାହିଁ ବଳେ ଏଟା ଶୁଖିଗଲାନି। ତ ଦେଖବା ଆଉ ଥରେ ଏଇନା ବଞ୍ଚେଇ ହେଉଛି କି ନାହିଁ।
ତ ଗାଇଜ୍, ଏବେ ଗାଧୁଆ ଫାଧୁଆ ହେଇଗଲା ସବୁ, ଆଉ ଏଇନା ମୁଁ ଘରକୁ ଯାଉଛି। ପ୍ରାୟ ଟାଇମ୍ ଆସିକରି 1 ହେଲାନି, ବହୁତ ଜୋର ଭୋକ ବି ଲାଗୁଛି। ତ ଗାଇଜ୍, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା କି ପାଇଁ ନା ଆଜି ଆମର ପାୱାର କଟ୍ ଅଛି, ତ ଲାଇନ୍ ନାଇଁନି, ତ ଫୋନ୍ରେ ବି ଚାର୍ଜ କମ୍ ଅଛି। ଆଉ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଲା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, ଲାଇକ୍, କମେଣ୍ଟ, ସେୟାର ସବୁ କର। ଆଉ ଆପଣଙ୍କ ସହ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ସେତିକି
अबे साले।
ସେତିକି ଯାଏଁ ରହିଲି, ଧନ୍ୟବାଦ, ବାଏ।